Hello friend, welcome back to my YouTube channel. I hope ଆପଣ ସମସ୍ତେ ବେଷ୍ଟ ଟାଇମ୍ରେ। ତ ଫାଇନାଲି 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 କର୍ମ ମୁଭି ଯେଉଁ ଭଳିଆ କଲେକ୍ସନ୍ କରୁଛି ବା କର୍ମ ମୁଭି ଯେଉଁ ଭଳିଆ ବକ୍ସ ଅଫିସକୁ ପୁରା ତାବଡ଼ତୋବ କଲେକ୍ସନରେ ଯେଉଁ ଭଳିଆ ଫୁଲ୍ ରଖୁଛି, ଠିକ୍ ଅଛି ନା? ତ ସେଇ କର୍ମ ମୁଭିର ପ୍ରତ୍ୟେକ ଦିନ ଡେ ୱାଇଜ୍, ଠିକ୍ ଅଛି ନା, ବକ୍ସ ଅଫିସ୍ ପ୍ରେଡ଼ିକ୍ସନ୍ କେତେ ହେଲା, କେତେ ନାହିଁ, ବା ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କେତେ କେତେ ଟଙ୍କା ଇନକମ୍ କରିଲା, ସେଇ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲକୁ ବି ଅନ୍ରେ କ୍ଲିକ୍ କରିଦେଇକି ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଠିକ୍ ଅଛି ନା? ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, କର୍ମ ମୁଭି ଡେ ୱାନ୍ ବା ପ୍ରଥମ ଦିନରେ 37.2 ଲାଖ, ଠିକ୍ ଅଛି ନା? ଡେ ଟୁରେ 38.1 ଲାଖ, ଡେ ଥ୍ରୀରେ 40.3 ଲାଖ, ଡେ ଫୋର୍ରେ 48.9 ଲାଖ, ତାପରେ ଡେ ଫାଇଭରେ 56.7 ଲାଖ। ସେଇଟା ଆମର ସଣ୍ଡେ ଥିଲା, ଫାର୍ଷ୍ଟ ୱିକ୍ର ସଣ୍ଡେ ଥିଲା, ଠିକ୍ ଅଛି ନା? ସେଇପରିକା 5 ଦିନରେ 56.7 ଲାଖ କଲା। ତାପରେ ଡେ ସିକ୍ସରେ ଆମର 48 ଲାଖ ଇନକମ୍ କରିକି ପୁରା 6 ଦିନରେ ସେ 2.21 କ୍ରୋର୍ ଇନକମ୍ କରିଦେଲା ବା ବକ୍ସ ଅଫିସରେ କଲେକ୍ସନ୍ କରିଦେଲା 6 ଦିନ ମଧ୍ୟରେ 2.21 କ୍ରୋର୍, ଠିକ୍ ଅଛି ନା? ସେଇପରିକା ସିଏ 7 ଦିନ ମଧ୍ୟରେ ବା ଗୋଟେ ୱିକ୍ ବା ଗୋଟେ ସପ୍ତାହରେ ସେ 3.01 କ୍ରୋର୍ ଇନକମ୍ କରିଲା ବା ବକ୍ସ ଅଫିସରେ କଲେକ୍ସନ୍ କରିଲା 3.01 କ୍ରୋର୍ ୱାନ୍ ୱିକ୍ରେ, ଠିକ୍ ଅଛି ନା? ସେଇପରିକା ଦ୍ୱିତୀୟ ସପ୍ତାହରେ ବା ଦ୍ୱିତୀୟ ସପ୍ତାହର ରବିବାରରେ ସେଇପରିକା 59.75 ଲାକ୍ସ, ଠିକ୍ ଅଛି ନା? ବା 59.75 ଲାକ୍ସ ବା ଆମେ ଓଡ଼ିଆରେ ଯଦି କହିବା 59.75 ଲକ୍ଷ ଟଙ୍କା ଇନକମ୍ କରିଲା ବା ବକ୍ସ ଅଫିସରେ କଲେକ୍ସନ୍ କଲା ଗୋଟେ ସଣ୍ଡେରେ। ଆଉ ସେଇ ସଣ୍ଡେଟା ଦ୍ୱିତୀୟ ସପ୍ତାହରେ, ମାନେ 14 ଦିନ ମଧ୍ୟରେ ଆମର କଲେକ୍ସନ୍ କରିଲା 59,75,000 ଟଙ୍କା, ଠିକ୍ ଅଛି ନା? ସେଇଟା ଆମର ଦ୍ୱିତୀୟ ସଣ୍ଡେ ବା ଦ୍ୱିତୀୟ ରବିବାରରେ। ତ ତାର ପ୍ରତ୍ୟେକଟି ମାନେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ, ଠିକ୍ ଅଛି ନା, ଆମର କର୍ମ ମୁଭି କେତେ ପଇସା ଇନକମ୍ କଲା ବା କେତେ ବକ୍ସ ଅଫିସରେ କଲେକ୍ସନ୍ କରିଲା? ତ ଟୋଟାଲ ମିଶିକି ହେଉଛି 5.19 crore 2 week ମଧ୍ୟରେ। ଦ୍ୱିତୀୟ ସପ୍ତାହ ମଧ୍ୟରେ 5.19 କ୍ରୋର୍ ବା 5 କୋଟି 19 ଲକ୍ଷ ଟଙ୍କା ଦ୍ୱିତୀୟ ସପ୍ତାହରେ ସେ ବକ୍ସ ଅଫିସରେ କଲେକ୍ସନ୍ କରିଛି। ଆଉ ଏଇଟା ଭାଇ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ହେଇନାହିଁ, ଠିକ୍ ଅଛି ନା? ଏଇ କଲେକ୍ସନଟା ଯେଉଁ ଆସୁଛି ନା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସୁବିଧା ସୁଯୋଗ ମିଳିନାହିଁ କର୍ମ ମୁଭି ମାନେ କର୍ମ ମୁଭିକୁ ବା ସେମିତି କିଛି ବଡ଼ ବଡ଼ ମାନେ ପ୍ରମୋସନ୍ ବି କରାଯାଇନି। ଯେତିକି ମୁଭିର ଅଛି ପ୍ରମୋସନ୍ କରିବା ପାଇଁ, ଯେତିକି ବି ତାଙ୍କର ଟିମ୍ କରିଲେ, ଯେତିକି ବି ଅନୁଭବ ଭାଇ କଲେ, ସେତିକି ମଧ୍ୟରେ ପ୍ରମୋସନ୍ କରିକି ଏତିକି ବଡ଼ ଆଚିଭମେଣ୍ଟ ଗୋଟେ ସେ ଫୁଲଫିଲ୍ କରିପାରିଲେ। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି ବି ସେମିତି ମାନେ ସପୋର୍ଟ ମିଳିନାହିଁ। ଆଉ ଏଇଟା କଣ୍ଟେଣ୍ଟ ଆଉ ଆମର ଷ୍ଟାର୍ଡମ୍ ଯେଉଁ ଅଛି ଅନୁଭବ ଭାଇଙ୍କର, ସେଠି ଏଇ ଦୁଇଟା ମାନେ ଏଇ ଦୁଇଟା ଜିନିଷ ପାଇଁ ହିଁ ମାନେ ଏତିକି ଟଙ୍କା ବକ୍ସ ଅଫିସରେ ସେ କଲେକ୍ସନ୍ କରିବାରେ ସକ୍ଷମ ହେଇପାରିଲା, ଠିକ୍ ଅଛି ନା? ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ ସହିତ ଭରପୁର ମାନେ ବକ୍ସ ଅଫିସରେ କଲେକ୍ସନ୍ କରିବାରେ କର୍ମ ବି ସଫଳ ରହିଲା। ତ ଟୋଟାଲ ଯଦି ଆମେ କହିବା, ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ପୁରା ବକ୍ସ ଅଫିସ କଲେକ୍ସନ୍ କରିଛି 5 କୋଟି 19 ଲକ୍ଷ ଟଙ୍କା 2 ୱିକ୍ ମଧ୍ୟରେ। ତ ଭିଡ଼ିଓକୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ବହୁତ ମାତ୍ରାକୁ ଲାଇକ୍ କରନ୍ତୁ। ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର ଯେ କର୍ମ ମୁଭି ଦମନ ମୁଭିର ରେକର୍ଡ ଭାଙ୍ଗିଦେଲା ଆଉ ଗୋଟେ ନୂଆ ଇତିହାସ ସୃଷ୍ଟି କଲା। ବହୁତ ଲୋକ ବହୁତ କଥା କହିଥିଲେ ଯେ ଅନୁଭବ ଭାଇଙ୍କର ଫିଲ୍ମ ବିଜନେସ୍ କରିପାରେନି। ଏବେ ଦେଖ କେଉଁ ଲେବୁଲରେ ବିଜନେସ୍ କରୁଛି, କେଉଁ ହାର୍ଡ଼ ଲେବୁଲରେ ଲୋକମାନେ ତାକୁ ଭଲ ପାଉଛନ୍ତି। ଭାଇ, କଣ୍ଟେଣ୍ଟ ଜରୁରୀ, କଣ୍ଟେଣ୍ଟ, କଥାବାର୍ତ୍ତା ନୁହେଁ। କଥାବାର୍ତ୍ତା ନ କହିକି ସେ କାମରେ କରିକି ଦେଖେଇଦେଲେ। ଏବେ ତ ଜଷ୍ଟ ଷ୍ଟାର୍ଟିଂ ଭାଇ, ତାପରେ ଦେଖନ୍ତୁ କେମିତିକା ଖେଳ ଷ୍ଟାର୍ଟ ହେଉଛି। ରାବଣ ଆସିବ, ଚାରିଧାମ ଆସିବ, କର୍ମ ପାର୍ଟ 2 ଆସିବ, ବିଗୁଲ 2 ଆସିବ, ଏମିତି ବହୁତ କିଛି ଆସିବ ଭାଇ। ଖାଲି ୱେଟ୍ କରନ୍ତୁ। Okay, till bye bye.